1958 ମସିହା ପାଖରୁ ଓଡ଼ିଶୀ ନୃତ୍ୟକୁ ଶାସ୍ତ୍ରୀୟ ମାନ୍ୟତା ମିଳିସାରିଛି। ଆଉ ଗତକାଲି ତାଙ୍କର ରାଜ୍ୟ କାର୍ଯ୍ୟକାରିଣୀରେ ବିଜୁ ଜନତା ଦଳ 62 ବର୍ଷ ପରେ ଓଡ଼ିଶୀ ନୃତ୍ୟକୁ ଶାସ୍ତ୍ରୀୟ ମାନ୍ୟତା ଦେବାର ଦାବି ପୁଣି କରିଛନ୍ତି। ଯାହା ଜଣାପଡ଼ୁଛି, ଏ ଓଡ଼ିଆ ଐତିହ୍ୟ ସଂସ୍କୃତିର ଯେଉଁ ନୂଆ ମଙ୍ଗୁଆଳ ସାଜିଛନ୍ତି ବିଜୁ ଜନତା ଦଳ, ତାଙ୍କ ନେତାମାନେ, ସେମାନେ ବୋଧେ ଓଡ଼ିଆ ଅସଲ ଐତିହ୍ୟକୁ ଭୁଲିଗଲେଣି। ଆଉ ତାଙ୍କର ତୃତୀୟ ମହଲା ବସ୍ ବୋଧେ 1958 ମସିହାରେ ଜନ୍ମ ହେଇନଥିବେ, ତେଣୁକରି ସେ ଏଇ ବିଷୟରେ ଜାଣିନାହାନ୍ତି। ମୁଖ୍ୟମନ୍ତ୍ରୀ କହିଲେ ଓଡ଼ିଶାବାସୀ ମୋର ବସ୍, ଆଉ କେହି ବସ୍ ନାହାନ୍ତି। କିନ୍ତୁ ଓଡ଼ିଶାବାସୀ ଯଦି ବସ୍ ହେଇଥାନ୍ତେ ତାହେଲେ ସଠିକ୍ ତଥ୍ୟ ରଖନ୍ତେ ସେମାନେ। ଏଭଳି ଲୋକଙ୍କ ହାତରେ ଓଡ଼ିଆ ସଂସ୍କୃତି ଆଉ ଐତିହ୍ୟ ଆଜି ବନ୍ଧା ପଡ଼ିଛି, ଯେଉଁମାନେ ଓଡ଼ିଶା ବିଷୟରେ ବି କିଛି ଜାଣିନାହାନ୍ତି। ଆଉ ତାଙ୍କର କାର୍ଯ୍ୟକାରିଣୀରେ ବି ଦେଖନ୍ତୁ କେଡ଼େ ଭୁଲ କଥା ସେମାନେ କହୁଛନ୍ତି। ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି କିଛି ଅଣ ଓଡ଼ିଆ ଲୋକଙ୍କ ଦ୍ୱାରା ଏବେ ମୁଖ୍ୟମନ୍ତ୍ରୀ ପରିଚାଳିତ ହେଉଛନ୍ତି, ତାଙ୍କର କୋଟରୀ ଭିତରେ ବନ୍ଧା ପଡ଼ିଛନ୍ତି ଏବଂ ସେଇଥିପାଇଁକି, ଖାସ୍ ସେଇଥିପାଇଁକି ଏଭଳି କଥା ତାଙ୍କର କାର୍ଯ୍ୟକାରିଣୀରେ ପାରିତ ମଧ୍ୟ ହେଉଛି। ୟାକୁ ଆମେ ଘୋର ନିନ୍ଦା କରୁଛୁ। ଆଉ ମୁଖ୍ୟମନ୍ତ୍ରୀ ଟିକେ ଓଡ଼ିଆ ଐତିହ୍ୟ ବିଷୟରେ, ଓଡ଼ିଶାର ପରମ୍ପରା ବିଷୟରେ ଟିକେ ଜାଣନ୍ତୁ, ଜାଣିବାକୁ ଇଚ୍ଛା ପ୍ରକାଶ କରନ୍ତୁ ବୋଲି ଅନୁରୋଧ କରୁଛୁ।